ଲିଜ୍ ଜମି ବାବଦକୁ କ୍ଷତିପୂରଣ ଦିଆଯାଉ, ତାପରେ ରାସ୍ତା ନିଆଯାଉ।
ଦିଆଯାଉ, ଦିଆଯାଉ। ହାଇକୋର୍ଟର କାନୁନକୁ ସମ୍ମାନ ଦିଆଯାଉ, ଦିଆଯାଉ।
ଦିଆଯାଉ, ଦିଆଯାଉ।
ହାଇକୋର୍ଟର କାନୁନକୁ ସମ୍ମାନ ଦିଆଯାଉ, ଦିଆଯାଉ।
କ୍ଷତିପୂରଣ ଦେଇ ସରକାରୀ ରାସ୍ତା ନିଆଯାଉ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରୁଛନ୍ତି କିଛି ସରକାରୀ କର୍ମଚାରୀ। ଏହି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଉପକଣ୍ଠର ପଥରଗାଡିଆ ଶିଖରଚଣ୍ଡୀ ବିହାର ଉନ୍ନୟନ ପରିଷଦର ସଦସ୍ୟମାନେ। ଏ ସମ୍ପର୍କରେ ଏହି ସଭ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଲିଖିତ ମଧ୍ୟ ଜଣାଇଛନ୍ତି। ଏମାନଙ୍କ ଅଭିଯୋଗ ଯେ, ସରକାର ଦେଇଥିବା ଲିଜ୍ ପ୍ଲଟକୁ ତତ୍କାଳୀନ ଏଡିଏମ୍ କ୍ୟାନ୍ସଲ କରିଦେଇଥିଲେ। ପଥରଗାଡିଆ ଉନ୍ନୟନ ପରିଷଦର ସଦସ୍ୟମାନେ ଲକ୍ଷ ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ ଫି ଦେଇ ଉକ୍ତ ଜମିକୁ ଅକ୍ତିଆରରେ ନେଇ ସେଠାରେ ଗାଈମାନଙ୍କ ଉଦ୍ଦେଶ୍ୟରେ ଘାସ ଚାଷ ସହିତ 30ରୁ 40 ପାଖାପାଖି ଗାଈ ରଖି ପ୍ରାୟ 10ଟି ପରିବାର ଚଳିବାରେ ସମର୍ଥ ହୋଇଥିଲେ। ଆଜି ହଠାତ୍ କିଛି ସରକାରୀ କର୍ମଚାରୀ ଏକ ଜେସିବି ମେସିନ୍ ଆଣି ଘାସ ଲାଗିଥିବା ଓ ଗାଈମାନେ ରହୁଥିବା ସ୍ଥାନର ପାଚେରୀକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ଉପସ୍ଥିତ ସରକାରୀ କର୍ମଚାରୀ ଯୁକ୍ତି ବାଢ଼ିଥିଲେ ଯେ, ବନ୍ଦୋବସ୍ତରେ ଏହି ଜମି ସରକାରୀ ଖାତାକୁ ଚାଲିଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ବନ୍ଦୋବସ୍ତ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବେଆଇନ ଦର୍ଶାଇ ମାମଲା ବିଚାରାଧୀନ ରହିଛି। ଏମାନେ ଜମି ରେଜିଷ୍ଟ୍ରି କରିବା ସହିତ ଖଜଣା, ପାଉତି ଆଦି ନିୟମିତ ପ୍ରଦାନ କରୁଛନ୍ତି। ଏହା ସତ୍ତ୍ୱେ ଏମାନଙ୍କର କ୍ଷତି ଭରଣା ନକରି, କୌଣସି ନୋଟିସ୍ ନଦେଇ ହଠାତ୍ ପାଚେରୀ ଭାଙ୍ଗିବାକୁ ପଥରଗାଡିଆ ଶିଖରଚଣ୍ଡୀ ବିହାର ଉନ୍ନୟନ ପରିଷଦର ସଦସ୍ୟମାନେ ବେଆଇନ ଦର୍ଶାଇ ଏକତ୍ରିତ ହୋଇ ସ୍ଲୋଗାନ ପ୍ରଦାନ କରିଥିଲେ। ଏହି ସଭ୍ୟମାନେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି ଯେ, ସରକାରୀ ରାସ୍ତା ଏଠାରେ କରାଯାଉ, କିନ୍ତୁ ଆମକୁ କ୍ଷତିପୂରଣ ମଧ୍ୟ ଦିଆଯାଉ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଆମ ଘର ପଥରଗାଡ଼ିଆ। ଲିଜ୍ କେସ୍ ନମ୍ବର 318/82। ଯେଉଁ ମାଲିକ ଫାଷ୍ଟ କ୍ୟାନସେଲ୍ କରିଥିଲେ, ହେଇଥିଲା, ସରକାର କ୍ୟାନସେଲ୍ କରିଥିଲେ, ସେ ହାଇକୋର୍ଟ ଯାଇ ଏଡିଏମ୍ ତାକୁ ରେଫର କରି ତାର ପାଉତି କାଟିଲା। ତାପରେ 2003ରେ ଆମକୁ ବିକିଲା। ବିକିବା ଦ୍ୱାରା ଆମେ ଏଠି ଘାସ ଫାର୍ମ କଲୁ ଏବଂ ଗାଈ ରଖିକି ଏଠି ଲୋନ୍ କରି ଗାଈ ରଖିକି ଏବଂ ଗାଈ ଫାର୍ମ ତ୍ୱରାନ୍ୱିତ ଚାଲିଛି। ଆଜି ଆମକୁ ଜଣିଆ ନଯାଇ ସଡନ୍ ଜେସିବି ଆଣି ଏ ପାଚେରୀକି ଭାଙ୍ଗି ଆମ ଘାସ ଫାର୍ମ ଲୋକ ବାହାର ଗାଈ ଖାଇଲେଣି। ଆମକୁ ବହୁତ ଅସୁବିଧାରେ ପକାଯାଉଛି। ତେଣୁକରି ଆମର ତ ଓକେ କରାଯାଇଛି। ଏ ସେଟଲମେଣ୍ଟ ଯେଉଁ କ'ଣ କଲା, ସେଟଲମେଣ୍ଟ ଯେଉଁ ଅରାଜକତା ହିସାବରେ ନେଇଗଲା ଗଭର୍ଣ୍ଣମେଣ୍ଟ ଖାତାକୁ, ସେଇ ତ ହାଇକୋର୍ଟ ବଳେ ତ ଆମେ ପାଉତି କାଟିଲୁ, ଆମେ କିଣିଲୁ। ଆମେ ଭୁଲ ରହିଲା କେଉଁଠି? ଆମେ ତ ଷ୍ଟାମ୍ପ ପେପର ଲକ୍ଷ ଲକ୍ଷ ଟଙ୍କା ଦେଲୁ, ଯାହାର ଯିଏ ପାଇଥିଲା ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଲୁ, ଷ୍ଟାମ୍ପ ପେପର କିଣିଲୁ, ପାଉତି କାଟିଲୁ। ତା ଦ୍ୱାରା ଆମକୁ ନ ଜଣେଇ ସରକାର ୟା ଉପରେ ବିଚାର ନ କରି, ଆମେ ବି ଚିଠି ଲେଖିଛୁ 5T କି, କଲେକ୍ଟରଙ୍କୁ, ରେଭିନ୍ୟୁ ମିନିଷ୍ଟରକୁ ଲେଖିଛୁ ଚିଠି, ଆମକୁ ଡକାଯାଉ। ଲୋକମାନଙ୍କୁ ଯେଉଁ ଲିଜ୍ ପ୍ଲଟ୍ ଆମେ welcome, ସରକାର ନିଅନ୍ତୁ ରୋଡ଼, କିନ୍ତୁ ଆମେ ଯେଉଁ କିଣିଛୁ, ଆମେ ଯେଉଁ ଷ୍ଟାମ୍ପ ପେପର ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ଗଣିଛୁ, ତା ପାଇଁ ଗୋଟେ ସୁବ୍ୟବସ୍ଥା କ'ଣ କରାଯାଉ, ବ୍ୟବସ୍ଥା କରାଯାଇ କ୍ଷତିପୂରଣ ଦେଇ ସରକାର ନିଅନ୍ତୁ ରୋଡ଼। ଆମର କିଛି ଅସୁବିଧା ନାହିଁ, କିଛି ଆପତ୍ତି ନାହିଁ। ଆମକୁ ସମୟ ଦିଅନ୍ତୁ। ଆମେ ଥଇଥାନ ବ୍ୟବସ୍ଥା, ଆମେ ପାଚେରୀ କରିଛୁ, ଘର କରିଛୁ, ଆମ୍ବ ଗଛ କରିଛୁ, ଲଗେଇଛୁ, ସବୁ ବ୍ୟବସ୍ଥା ଆମର ଥାଇକି ଆମକୁ ନ ଜଣାଇ ସଡନ୍ ଆସି ଭାଙ୍ଗୁଛନ୍ତି। ତେଣୁକରି ଆମେ ଯେଉଁ ଜେସିବି ଲାଗିଥିଲା, ଆଜି ତାକୁ ଆମ କମିଟି ତରଫରୁ ବନ୍ଦ କରାଯାଇଛି ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ସରକାର ଆମକୁ ଡାକି, 5T ମହୋଦୟ ଆମକୁ ଡାକି, ଏ ଯେଉଁ ଲିଜ୍ ପ୍ଲଟ୍ କମିଟିର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛି, ତାଙ୍କୁ ଡାକି କିଭଳି ନେବା ପାଇଁ, କିଭଳି ତାଙ୍କର ଥଇଥାନ ପାଇଁ ଲିଜ୍ ପ୍ଲଟ୍ ବାଲାଙ୍କର ସୁବ୍ୟବସ୍ଥା କଲେ ଆମେ ବହୁତ ଚିର ଉପକୃତ ହେବୁ।
ବସ୍ତିକି ଦେଉଛନ୍ତି ଜାଗା, ଆମ ପାଇଁ ଦେଲାକୁ ଆମେ କିଣିଛୁ ହକ୍, ଆମ ପାଇଁ ନେଇଛୁ, ଆମ ଜବରଦସ୍ତ ନେଇଯିବେ।
ବସ୍ତି ସାମାନ୍ୟ ଉଠିବ ଆଜ୍ଞା, ତାଙ୍କୁ ଥଇଥାନ ପାଇଁ ଜାଗା ଦିଆଯାଉଛି, ତାଙ୍କୁ ଦିଆଯାଉଛି। ଆମେ ହକ୍ କିଣିଛୁ, ଲକ୍ଷ ଲକ୍ଷ ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଛୁ, ସବୁ ବ୍ୟବସ୍ଥା ସତ୍ତ୍ୱେ ଆମକୁ ଏତେ କାହିଁକି ସରକାରଙ୍କର ବେଖାତିରି? ହାଇକୋର୍ଟ ପୁଣି ସ୍କ୍ୱାସ୍ କରୁଛି, ହାଇକୋର୍ଟ ପୁଣି କହୁଛି ଏଇଟା ଇଲିଗାଲ, ଏଡିଏମ୍ ଯେଉଁ କ୍ୟାନସେଲ୍ କରିଛନ୍ତି, ସ୍ପଷ୍ଟ ଏଓସୋଙ୍କ ପାଖକୁ ଦେଇଛନ୍ତି, ତମେ କେ ଫାଇଲ୍ କର। ତେଣୁକରି ଆମର ଅନୁରୋଧ 5T ମହୋଦୟଙ୍କୁ, ଆମକୁ ସୁବିଚାର କରି ନ୍ୟାୟ ପ୍ରଦାନ କଲେ ଆମେ ତାଙ୍କ ପାଖରେ ଋଣୀ ହେଇ ରହିବୁ।
ଆମ ପ୍ରତି ଏଭଳି ଅନ୍ୟାୟ କରାଗଲେ ଆମେମାନେ ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବୁ। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଇପିଏ ପୋର୍ଟାଲକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।